ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ଆଜି ମୋର ଭିଡ଼ିଓ ଷ୍ଟାର୍ଟ ହେଉଛି 11:30ରୁ। ଆଜି କିଛି ରୋଷେଇ ଫୋଷେଇ ଆଜି ମାନେ କମ୍ ରୋଷେଇ ହେବ, ଭାତ ଅଧିକା ରୋଷେଇ କରିଦେଇଥିଲି ଅଛି, ପଖାଳ ଖାଇବି ଆଜି। ଆଉ ଗୋଟେ ପଖାଳ ସହିତ ଗୋଟେ କ'ଣ ଖାଇବା, ଆଉ କ'ଣ ବନେଇବି ଦେଖିକିନା। ଆଉ ଏଇଠି ମୋର ଗେହ୍ଲିଟାକୁ ଟିକେ ଦେଖନ୍ତୁ, ତାର ଟମି ଟାଇମ୍ ଚାଲିଛି ଏବେ। ସେ ତଳେ ମାନେ ତାକୁ ସେଠି ଦେଲା ବେଳକୁ ଟମି ଟାଇମ୍ ମାନେ ଯେଉଁ ବ୍ଲାଙ୍କେଟ୍ ଇଏ କରିକି ଦେଲା ବେଳକୁ ସେମିତି ତାର ଏଇଠି ସେ ମୋ ଗୋଡ଼ ଉପରେ ପେଟେଇଛି। ପେଟେଇ ସାଙ୍ଗମାନେ ଦେଖନ୍ତୁ, ତାକୁ ଡାକିଲା ବେଳକୁ ମୋ ଆଡ଼କୁ ଟିକେ ଅନା, ସେ ଶୁଣୁଛି କେମିତି ଦେଖନ୍ତୁ। ସୁନା ଧନ ଧନ ଟିକେ ଅନା ଟିକେ ମତେ, ଏଇ ଧନ, ଏ ଅନା ଟିକେ, ଏ ଏ ଏ ହେ ଏଇ ମାମା କେ, ମାମା କେ, ମାମା କେ, ଏ ଅନା, ମୋ ମୁହଁ ଟିକେ ଅନା, ଅନା ଟିକେ ମୋ ମୁହଁକୁ, ଏଇ। ଦେଖୁଛନ୍ତି ସାଙ୍ଗମାନେ, ଡାକିଲା ବେଳକୁ ତାକୁ ସେ ଅନଉଛି ବୁଲିକିନା। ମୋ ଗୁଡ଼ିଆଟା, ମୋ ଗୁଡ଼ିଆ ରାଣୀଟା, ମୋ ଗୁଡ଼ିଆ ରାଣୀଟା। ଏଇଠି ତାର ଟମି ଟାଇମ୍ ଚାଲିଛି, ତାକୁ 5 ମିନିଟ୍ ଖଣ୍ଡେ ଏଇଠି ତାକୁ ଟମି ଟାଇମ୍ ଦେବି। ତାପରେ ଖାଉଥିଲା, ଅଧା ଖାଇକିନା ଏଠିକି ଖେଳିଲା ଯେମିତି, ମୁଁ ତାକୁ ସେଇଠୁ ଭାବିଲି ଟମି ଟାଇମ୍ ଏବେ ଦେଇଦେବି। ଆଉ ତାକୁ 2-3 ଟାଇମ୍ ମାନେ ଦିନରେ ଯାହା ବି ହେଲେ 10ରୁ 10 ମିନିଟ୍ ଲେଖା 3 ଥର ଦେବା କଥା, 10 ମିନିଟ୍ କି 15 ମିନିଟ୍ ଲେଖା ଦେବା କଥା। ଆଉ ମୁଁ ତାକୁ ଦେଇପାରୁନି ଠିକ୍ସେ। ସିଏ ତ ମାନେ ଖାଇବ ସାଙ୍ଗେ ସାଙ୍ଗେ ଶୋଇପଡ଼ିବ, ତାକୁ କ'ଣ କେମିତି ଟମି ଟାଇମ୍ ଦେବି? ଉଠିଲା ବେଳକୁ ଫିରି କାନ୍ଦିବ, ଫିରି ଖାଇବ, ଏଇଆ ସବୁ ଚାଲିଛି। ଧନ, ଏଇ ଟିକେ ଦେଖିଲୁ, ଏଇଠି ଟିକେ ଦେଖିଲୁ, ଏଇ ଟିକେ ଦେଖି, କିଏ ରେ, କିଏ କିଏ, ତମେ କିଏ, ତମେ କିଏ କହିଦେ, କହ ତୁ କହ। ହ୍ୟାଲୋ ଅଙ୍କଲ ଆଣ୍ଟି ମାନେ, ମୋର ଭାଇ ଭଉଣୀ ମାନେ, ମୋ ବଡ଼ ବଡ଼ ଭାଇ ଭଉଣୀ ମାନେ, ନମସ୍କାର। ମୁଁ ଆଧ୍ୟା, ମୋତେ ଆଶୀର୍ବାଦ ଦିଅ, ମୁଁ ଗୋଟେ ଭଲ ପିଲା ହେବି, ମୁଁ ଶୀଘ୍ର ଶୀଘ୍ର ବଢ଼ି ଯାଇକି ଆପଣମାନଙ୍କ ସାଙ୍ଗରେ କଥା ହେବି, ମୋ ମାମା ସହିତ ମିଶିକିନା, ମୋ ମାମା ସହିତ ମିଶିକିନା ମୁଁ ବ୍ଲଗିଂ ଷ୍ଟାର୍ଟ କରିବି ନା କ'ଣ? କହିଦେ, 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 କହିଲୁ, କହିଲୁ। କିଏ କିରେ? ଆରେ କିଏ କିରେ, କିଏ? ତାର ଏଇଠି ଖେଳ ଚାଲିଛି ସାଙ୍ଗମାନେ। ହଉ ସାଙ୍ଗମାନେ, କ'ଣ ସବୁ ଆପଣମାନେ ସବୁ କରୁଛନ୍ତି କମେଣ୍ଟରେ କହିବେ। ଆଉ ଆପଣମାନଙ୍କର ଏଇଭଳିଆ ଛୋଟ ବେବି କାହାର ଅଛି, ସବୁ କ'ଣ କେମିତି ତାର ଡେଲି ରୁଟିନ୍ କେମିତି କ'ଣ କରୁଛନ୍ତି? ମୁଁ ତ ସକାଳୁ ତାର ଆଉ ସକାଳୁ ସେ ଯେତେବେଳେ ଉଠେ ତାକୁ ଖୁଆଇକିନା ତାର ଫାଷ୍ଟ ହେଲା ତାକୁ ଦେଇଦିଏ କ'ଣ ନା ତାର ଯେଉଁ ଭିଟାମିନ୍ ଡି ସିରପ୍ଟା ସେଇଟା ଦିଏ। ତାପରେ ସିଏ ଶୋଇପଡ଼ିବ ତ କ'ଣ କହନା ତୋ ସାଙ୍ଗରେ କଥା ହେବେ, ସିଏ ଉଁ ହେଉଛି। ତାପରେ ସିଏ ଶୋଇପଡ଼ିବ, ଶୋଇପଡ଼ିବ, ନହେଲେ ଖେଳୁଥିବ, ମୁଁ ଘର କାମ କରିଦିଏ। ତାପରେ ଆସିକି ଘର କାମ, ତାପରେ ପୁଣି ଥରେ ତାକୁ ଟିକେ ଖୁଆଇକିନା ଗାଧେଇ ପାଧେଇ ଠାକୁର ଫାକୁର ପୂଜା କରିକି ଆସିକି ତାର ପୁରା ମାଲିସ ଫାଲିସ କରି ଗାଧେଇ ଦିଏ ତାକୁ। ଏବେ ସେ ଗାଧେଇ ପାଧେଇକିନା ଏଠି ଖେଳୁଛି। ଆଉ ଶୋଇବ ଯେତେବେଳେ, ହଁ ହଁ ହଁ, ତୋରି କଥା କୁହାହେଉଛି, ତୋରି କଥା କୁହାହେଉଛି। ସିଏ ଅନଉଛି, କହୁଛି କ'ଣ କହୁଛି ମୋ ମାମା ମୋ ବିଷୟରେ କ'ଣ କହୁଛି, ମୋ ତୋ ବିଷୟରେ ଭଲ କଥା କହୁଛି। ହେଲା ତୁ ମୋର ଗେଲି ଝିଅଟା, ଗୁଡ୍ ଗାର୍ଲଟା। ତାପରେ ଇଏ ଯଦି ଶୋଇବ ଯେତେବେଳେ ରୋଷେଇବାସ କରିବା। ଯେତେବେଳେ ପୁଅ ଥିଲା, ପୁଅ ଯାଇଛି ତ ଗାଁକୁ, ସିଏ ଥିଲେ ତାକୁ ଧରିଥାନ୍ତା, ସେ ନ ଶୋଇଥିବ ସେ ଧରିଥାନ୍ତା ତାକୁ, ମୁଁ ରୋଷେଇ କରିଥାନ୍ତି। ଏଇ ସାଙ୍ଗେ ଟିକେ ମୋତେ ଟିକେ ବେଶୀ ହଇରାଣ ହେବାକୁ ପଡ଼ୁଛି। ଆଉ ସିଏ ଯାଇ ଶୋଇଲେ ମୁଁ ରୋଷେଇ କରିବି। ଆଜି ତ ସେଇଥିପାଇଁ କାଲି ଅଧିକା ଭାତ ରାନ୍ଧି ଦେଇଥିଲି। ମୁଁ କହିଲି ଭାତ ଏକାଥରେ ରାନ୍ଧିଦେବି, ପଖାଳ କରିଦେବି, ଆଉ ଗୋଟେ କ'ଣ ଭଜା ଭୁଜି, ସେ କିଛି ନହେଲେ ବି ବାଇଗଣ ଟମାଟୋ ଟିକେ ପୋଡ଼ିକିନି ଖାଇଦେବି, ନହେଲେ ତେଲରେ ଟିକେ ଭାଜିକିନା ତାକୁ ଚକଟିକିନା ଖାଇଦେବି, ମୋର କିଛି ନାହିଁ ସେମିତି। ଆଉ ସାଙ୍ଗମାନେ, ଆପଣମାନେ ସବୁ କ'ଣ କରନ୍ତୁ ରୋଷେଇବାସ, ମୁଁ ଆକୁ ଟିକେ ଶୁଆଇ ଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ସାଙ୍ଗମାନେ ଦେଖନ୍ତୁ, ଇଏ ଶୋଉନି କି ଶୋଇବ ନା ବି ବୋଧେ ଆଜି। ହଁ, ଆଉ ଗୋଟେ କଥା ଆପଣମାନଙ୍କୁ କହିନି, ଆଜି ମୋ ଆଧ୍ୟାରାଣୀର, ମୋ ମାମାଟାର ଆଧ୍ୟାର ଆଜି, ମୋ ଝିଅର ଆଜି 4 ମନ୍ଥ କମ୍ପ୍ଲିଟ୍ ହେଉଛି। ଆଉ ଆଜି 4 ମନ୍ଥ କମ୍ପ୍ଲିଟ୍ର ତାର ଫଟୋ ସୁଟ୍ କରିବି ଘରେ, ମାନେ ହଉ, ମାନେ ଘରେ କେମିତି କ'ଣ, ଘରେ ଯେଉଁ ଜିନିଷ ସବୁ ଅଛି ତାକୁ ନେଇକିନା କ'ଣ କେମିତି କରିବି ଦେଖେଇବି ଆଜି ଆପଣମାନଙ୍କୁ। ନା କ'ଣ କରିବାଟି? ମାମା ତୋର ଫଟୋ ସୁଟ୍ କରିବଟି? ହଁ, ଫଟୋ ସୁଟ୍ ତୋର ହବଟି ଆଜି? ଏ ଛିଚି କିଏ କରୁଛି କିରେ? ଛିଚି କିଏ କରୁଛି ନା କ'ଣ? ଆଉ ସାଙ୍ଗମାନେ, ଆଜି ପୁରା ବଢ଼ିଆ ଡେକୋରେସନ୍ କରିବି ବୋଲି ଭାବିଛି। ମାନେ ଭାବିଛି ଯେଉଁଟା, ସେ ଜିନିଷ ସବୁ ମିଳୁଛି କି ନାହିଁ, ଗୋଟେ ଜିନିଷ ବାହାରୁ ଆଣିବାକୁ ପଡ଼ିବ। ଦେଖିବା, ଯଦି ଝିଅ ଯଦି ନ କାନ୍ଦିଲା, ତାକୁ ଟିକେ ଛାଡ଼ିକି, ଏଇଠି ତଳେ ମିଳିଯିବ ଆମର, ଟିକେ ଛାଡ଼ିକିନା ଯିବି ମାର୍କେଟ, ଯାଇକିନା ନେଇକି ଆସିବି, ନହେଲେ ୟାକୁ ନେଇକିନା ଯିବି। ନା କ'ଣ ଯିବା ଆଜି? କାଲି ଯାଇଥିଲୁ ମାର୍କେଟ, ବୁଲିକି ଆସିଲୁ। କହିଦେଇଥିବ, ମୋ ମାମା କାଲି ମୋର ଫଟୋ ସୁଟ୍ କରିଥିଲା ହୋଲିରେ, ଆପଣମାନେ ଦେଖିବେ, ଆମ ଭିଡ଼ିଓକୁ ଦେଖିବେ ଯାଇକି, ମୁଁ କେମିତି ହୋଲି ଖେଳିଛି ମୋ ମାମା ସହିତ, ଟିକେ ଦେଖିବେ ଯାଇକି। କହିଦେ, କହିଦେ, କହିଦେ। ହଉ ସାଙ୍ଗମାନେ, ଆଜି ଯେତେବେଳେ କରିବି ଆପଣମାନଙ୍କ ସହିତ ସେତେବେଳେ ସେୟାର କରିବି। ହଉ, ଏବେ ଆକୁ ଦେଖେ, ଇଏ କ'ଣ ଟିକେ ମାନେ ଟ୍ରାଏ କରୁଛି, ଇଏ ଶୋଉଛି କି କ'ଣ। ଯଦି ନ ଶୋଇଲା ଆଉ ଛାଡ଼ିକି ଏଇଠି ଖେଳୁଥିବ ତାକୁ, ତାପରେ କ'ଣ କରିବି ରୋଷେଇ ଫୋଷେଇ। ଆଉ ହେଲା, କହିଦେ ଟାଟା, ଟାଟା, ଟାଟା କରିଦେ, ଟାଟା, ଟାଟା, ଟାଟା। ସାଙ୍ଗମାନେ, ଆଉ କିଛି ରୋଷେଇ କରିବା ପାଇଁ ଇଚ୍ଛା ହେଲାନି, ଭୋକ ବି ଆଜି କାହିଁ ଲାଗୁନି ଜମାରୁ। ଭାତ ତ କହୁଥିଲି, ଆପଣମାନଙ୍କୁ କହୁଥିଲି ଯେ ଭାତ କାଲି କରିଦେଇଥିଲି, ଅଧିକା ଅଛି, ପଖାଳ ଖାଇବି ବୋଲି। ଆଉ କାଲିର ଭଜା ଟିକେ ବି ଥିଲା, ଫ୍ରିଜରେ ରଖିଦେଇଥିଲି, ସେଟାକୁ ଟିକେ ଗରମ କରିଦେଲି। ଆଉ ନେଇ ଆସିଛି, ଦେଖନ୍ତୁ, ଦେଖନ୍ତୁ, ନେଇ ଆସିଛି ଯେଉଁ ଭାତ, ଏଇ ଯେଉଁ ଭଜାଟା କାଲିର ଭଜା ଥିଲା, ଆଉ ଏଇ ପିଆଜ ଆଉ ଏଇ ଯେଉଁ ବୁଟ ମିକ୍ସଚର। ଏଇ ବୁଟ ମିକ୍ସଚରଟା ମୋତେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ ପଖାଳରେ। ଆଉ ଏଇଟା ଭଜା ତ ଅଛି, ଭାତ ନେଇଯାଉଛି, ସେଇଟାକୁ ଖାଇଦେବି ଆଜି। ଇଚ୍ଛା, ଭୋକ ବି କାହିଁ ଲାଗୁନି। ପାଣି ଟିକେ, ଖରା ଜୋର ହେଲାଣି ନା, ପାଣି ଅଧିକା ପିଇ ଦେଇଥିଲି, ବିଲକୁଲ ବି ଭୋକ ଲାଗୁନି ଆଜି। ଏଇଟା ଖାଇଦେବ ଆଉ ନା କ'ଣ ସାଙ୍ଗମାନେ? ଚାଲନ୍ତୁ, ମୁଁ ଏଇଟା ଶୀଘ୍ର ଜଲ୍ଦି ଜଲ୍ଦି ଖାଇଦିଏ। ଆଉ ଝିଅର ଫଟୋ, ଝିଅର 4 ମନ୍ଥ ହେଇଯାଉଛି ଆଜି, ତା 4 ମନ୍ଥର ଫଟୋ ସୁଟ୍ କରିବା ପାଇଁ ଘରେ କ'ଣଟା କରିବି କିଛି ଭାବିପାରୁନି। ଦେଖିଛି ଦୁଇଟା ତିନିଟା, କେଉଁଟା ସହଜ ହେବ ଦେଖିବା, ସେଇଟା କରିବା। ଆଉ ମୁଁ ଖାଇଦିଏ ଜଲ୍ଦି ଜଲ୍ଦି, ସେଇଟା କରିବା, ମୁଁ ଆପଣମାନଙ୍କୁ ଦେଖେଇବି। ହଉ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ଫୁଲ୍ ଦେଖନ୍ତୁ ଆଉ ଜାଣିବେ ବି କିଛି ବିଟା ଆଇଡ଼ିଆ ଆପଣମାନେ ବି ପାଇବେ। ଯେଉଁମାନେ ତ ଜାଣିଛନ୍ତି ଜାଣିଛନ୍ତି, ଯେଉଁମାନେ ନ ଜାଣିଛନ୍ତି ତାଙ୍କୁ ବି କିଛି ଆଇଡ଼ିଆ ମିଳିଯିବ, ନା କ'ଣ ସାଙ୍ଗମାନେ? ହଉ ଚାଲନ୍ତୁ, ମୁଁ ଟିକେ ଖାଇଦିଏ ଜଲ୍ଦି ଜଲ୍ଦି। ଏଇଠି ଦେଖନ୍ତୁ ସାଙ୍ଗମାନେ, ନେଇ ଆସିଛି ଏଇ ଯେଉଁ ତାର ଯେଉଁ ଫଟୋ ସୁଟ୍ ପାଇଁ ଡେକୋରେସନ୍ କରିବା ପାଇଁ। ଆଉ ମୋ ପାଖରେ ତ ଯେଉଁ ବ୍ଲାକ୍ କଲର୍ର କିଛି ଯେଉଁ ବେଡ଼ସିଟ୍ ନଥିଲା, ଆଉ ଏଇଟା ନେଇଯାଇଛି। ଏଇଟା ହେଲା ଯେଉଁ ଡୋର୍ ସ୍କ୍ରିନ୍ଟା, ଟିକେ ମେରୁନ୍, ପୁରା ଡିପ୍ ମେରୁନ୍ଟା, ସେଇଟାରେ ବି ହେଇଯିବ ସେଇଟା। ଆଉ ଏଇଟା ଆମର ଏଇ ଦେଖନ୍ତୁ ମନ୍ଦାର ପତ୍ର, ଆଉ ଏଇଟା ଏଥିରେ ମସୁର ଡାଲି ଅଛି, ଏଥିରେ ହେଲା ହରଡ଼ ଡାଲି। ଏଇଥିରେ ନେଇକି କରିବା। ଆସନ୍ତୁ ଦେଖିବା ମୁଁ କ'ଣ କେମିତି କରୁଛି। ପୁରା ଭିଡ଼ିଓ ପୁରା ଫୁଲ୍ ଦେଖନ୍ତୁ, ଜାଣିପାରିବେ। ଦେଖୁଛି।
କିଏ କିଏ ଉପରକୁ ଉପରକୁ ଏ ଦେଖିଛି, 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 କ୍ୟାମେରାକୁ ଦେଖିଛି। ମାମା ବୋଲିବ ଆଉ ମାମା ସବୁ ଶିଖେଇ ଦେଲାନି, ଆଉ ତୁ ବଡ଼ ହେଲେ ଆଉ କିଛି ଶିଖେଇବନି, ଆଉ ବାସ୍ ଏତିକି ଶିଖେଇ ଦବ। ଆଉ କ୍ୟାମେରାକୁ ଅନେଇବା, କଥା ଶିଖେଇବା, ଚାଲିବା। ଏ ଫର ଆପୁଲୁ, ବି ଫର ବଡ଼ ଆପୁଲୁ।
ଛୋଟ।
ବି ଫର କ'ଣ? ଡବ୍ଲୁ ଆପୁଲୁ। ହଁ, ଡବ୍ଲୁ ଆପୁଲୁ। ଆଉ ମୋ ଝିଅ ସବୁ ଜାଣିଛି। ଆଉ ଡବ୍ଲୁ ଆପୁଲୁ, ହଁ, ଡବ୍ଲୁ ଆପୁଲୁ।
ଦେଖନ୍ତୁ ସାଙ୍ଗମାନେ, ହେଇଗଲା, ପୁରା 20 ମିନିଟ୍ ଲାଗିଲା। ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଏମିତି କରିଛି, କେମିତି ହେଇଛି କହିବେ ସାଙ୍ଗମାନେ। କିଛି ନଥିଲା, ଆଉ ଟିକେ ଭଲଟା ମୁଁ ଗୋଟେ ବଢ଼ିଆ ଥିମ୍ଟା ଭାବିଥିଲି କରିବି ବୋଲି, କିନ୍ତୁ ଟିକେ ବାହାରକୁ ଯିବାକୁ ପଡ଼ିଥାନ୍ତା। ଆଉ ଖରା ପ୍ରବଳ ହେଉଛି ନା, ଯିବା ପାଇଁ ବିଲକୁଲ ଇଚ୍ଛା ହେଲାନି। ଆଉ ତାର ଝିଅକୁ ଛାଡ଼ିକି ଯିବି, ଝିଅକୁ ଛାଡ଼ିକି ଯାଇଥିଲେ ସେମାନେ ରଖିଦେଇଥାନ୍ତେ, କିଛି ଅସୁବିଧା ନାହିଁ, କିନ୍ତୁ ଏତେ ଜୋର ଖରା ନା, ଯିବାକୁ ଇଚ୍ଛା ହେଲାନି। ଦେଖନ୍ତୁ, ଏମିତି କରିଛି। ଆଉ ତାର ଫଟୋ ଏବେ ମୁଁ ତାକୁ ଟିକେ ରେଡ଼ି କରିଦିଏ। ତାର ଫଟୋ ଉଠିଲା ବେଳେ ଆଉ ସେୟାର କରିବି ଆପଣମାନଙ୍କୁ କେମିତି କ'ଣ ସବୁ ଫଟୋ ହେଲା। ଦେଖନ୍ତୁ, ଏମିତି ଟାଇପ୍ର ଦେଖାହେଉଛି। ଚାଲନ୍ତୁ ସେମାନେ, ତା ଫଟୋଟାକୁ ଟିକେ ରେଡ଼ି କରିଦିଏ। କାଇଁ ଆଦ୍ୟା, କାଇଁ? କିଏ କିରେ? ହାତ କାଟେ, ପାଟିରୁ ହାତ କାଟ। ସାଙ୍ଗମାନେ ଦେଖନ୍ତୁ, ଯେଉଁ ତାର ଫଟୋ ସୁଟ୍ ପାଇଁ ତ କରିଥିଲି, ଦେଖନ୍ତୁ ପୁରା ଫୁଲ୍। ତାର ଫଟୋ ଉଠୁ ଉଠୁ ସିଏ କାନ୍ଦିକିନା ପୁରା ଶୋଇପଡ଼ିଲା। ଶୋଇପଡ଼ିଛି, ସେ ଶୋଇପଡ଼ିଛି। ମୁଁ ଯାଉ ତାକୁ ଆକୁ ସବୁ ଉଠେଇ ଆଠେଇ ଦିଏ। ସାଙ୍ଗମାନେ, ଏଇ ଯେଉଁ ମାନେ ପୁରା ସିମ୍ପଲ୍, ମାନେ ଘରେ ଯେଉଁ ଜିନିଷ ସବୁ ଅଛି ସେଇଥିରେ କଲେ କେମିତି କ'ଣ ଲାଗିଲା କହିବେ, କମେଣ୍ଟରେ କହିବେ। ଆପଣମାନେ ତ କିଛି କହୁନାହାନ୍ତି, ଆଉ ମାନେ ଭଲ ଲାଗୁଛି କି କ'ଣ ଲାଗୁଛି କିଛି କହୁନାହାନ୍ତି। ଆଉ କହିଲେ ସିନା, ମାନେ କମେଣ୍ଟଟା କଲେ ମାନେ କ'ଣ କେମିତି ମୁଁ କେଉଁଟା ଠିକ୍ କରୁଛି, ଭୁଲ କରୁଛି, ମୋତେ ବି ଟିକେ ଆଇଡ଼ିଆ ମିଳିବ ଯେ ମୁଁ ଆଗକୁ କ'ଣ କ'ଣ ବନେଇକି ଦେବି ଆପଣମାନଙ୍କୁ। ତଥାପି କହିବେ କମେଣ୍ଟରେ କ'ଣ କେମିତି ହେଲା। ଝିଅ ତ ସେ ଶୋଇପଡ଼ିଲା, ଶୋଇପଡ଼ିଲା କାନ୍ଦିକିନା। ଆଉ ଟିକେ ତାର ଫଟୋ ଫଟୋ ଭଲସେ ଉଠେଇଥାନ୍ତି, ସେ କାନ୍ଦିକି ଶୋଇପଡ଼ିଛି। ଆପଣ ଶୋଇଲା ଛୁଆଟା ଆପଣଙ୍କୁ ଆଉ ଡିଷ୍ଟର୍ବ ହେବ, ସେଥିପାଇଁ ସେ ଶୋଇପଡ଼ିଛି। ଏଗୁଡ଼ାକ ସବୁ ସଜାଡ଼ିକି ରଖିବି। କିଛି ନା, ପୁରା ସିମ୍ପଲ୍। ଦେଖନ୍ତୁ, ମସୁର ଡାଲି ଆଉ ହରଡ଼ ଡାଲି, ସେ ୟେଲୋ କଲର୍ ହରଡ଼ ଡାଲି ଆଉ ଯେଉଁ ଆମର ମନ୍ଦାର ପତ୍ର। ଦେଖନ୍ତୁ, ଆଉ ଗୋଟେ ଡ୍ରେସ୍ଟା ରଖିଥିଲି, କାଲି ଆଣିଥିଲି, ଯେଉଁ ବଢ଼ିଆ ବଢ଼ିଆ ଯେଉଁ ହେୟାର ବ୍ୟାଣ୍ଡ ଗୁଡ଼ାକ ଲଗେଇକି ଉଠେଇଥାନ୍ତି, ସେ ଶୋଇପଡ଼ିଲା। ଆଉ କ'ଣ ଉଠେଇବି ତାକୁ? ଛୋଟ ଛୁଆଟା, ଉଠେଇଲେ ତା ନିଦ ଡିଷ୍ଟର୍ବ ହେବ, ସେ ଶୋଇଥାଉ, ଆଉ କେତେବେଳେ ଉଠେଇଦେବି ତା ଭିତରେ। ଆଉ ସାଙ୍ଗମାନେ ଚାଲନ୍ତୁ, ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ କ'ଣ ଆଗକୁ ଆଉ କରୁଛି। ଏବେ ତ ହେଇଗଲାଣି ଆସିକି 4ଟା, 4:30 ହେଲାଣି। ଆଉ ତାପରେ ମୁଁ ଏବେ କ'ଣ କରୁଛି ଦେଖିବା। ଝିଅ ଉଠୁ, ଝିଅ ଶୋଇଛି। ମୁଁ ଏବେ ଡ୍ରେସ୍ ଫ୍ରେସ୍ ସବୁ ଶୁଖେଇଥିଲି, ନେଇ ଆସି ତାକୁ ରଖି ରଖିଦିଏ ଆଉ ଘର ଟିକେ ଝାଡ଼ୁ କରିଦିଏ। ଆଉ ତାପରେ ରାତିରେ କ'ଣ ଡିନରରେ ବନେଇ, ରାତିରେ ଡିନର କିଛି କ'ଣ ବନେଇ ଭାବୁଛି। କ୍ଷୀର ଅଛି, କ୍ଷୀର ଅଛି, ରୁଟି କରିଦେବି। ଆଜି ତ ଗୁରୁବାର, ଏମିତି ବି ଭାତ ଖିଆ ହେବନି ରାତିରେ, ରୁଟି କରିଦେଇକି ଖାଇବା। ଆଉ କ୍ଷୀର ରୁଟି ଖାଇବି, ନହେଲେ ଦେଖିବା କ'ଣ ଯଦି ଇଚ୍ଛା ହେଲା କ'ଣ ବନେଇବି, ନହେଲେ ନାହିଁ। ହଉ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ ମୁଁ କ'ଣ କ'ଣ କରୁଛି। ଯଦି ଭଲ ଲାଗୁଥିବ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ କରିବେ। କମେଣ୍ଟରେ ମୋର ଭୁଲ ଠିକ୍ଟା ଜଣେଇବେ, ନ ଜଣେଇଲେ ମୁଁ କେମିତି ଜାଣିବି ମୁଁ କ'ଣ କରୁଛି ନ କରୁଛି? ଆଉ ଟିକେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଆଉ ସବୁଦିନ ତ କହୁଛି ସାଙ୍ଗମାନେ, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଭିଡ଼ିଓ ବନେଇବାକୁ ବହୁତ କଷ୍ଟ ହେଉଛି, ମାନେ ପରିଶ୍ରମ ବହୁତ ସାଙ୍ଗମାନେ। ଆପଣ ସିନା ଦେଖି ଦେଉଛନ୍ତି ଯେ ତାର ଭିଡ଼ିଓଟା 10 ମିନିଟ୍ର କି 15 ମିନିଟ୍ର ଭିଡ଼ିଓ, କିନ୍ତୁ ଭିଡ଼ିଓ ବନେଇକି ତାକୁ ଏଡ଼ିଟିଂ କରିକି ଛାଡ଼ିଲା ବେଳକୁ ବହୁତ କଷ୍ଟ। ସେଥିପାଇଁ ଆପଣମାନଙ୍କର ଟିକେ ସପୋର୍ଟ ଦରକାର, ଆପଣଙ୍କର ଭଲ ପାଇବା ଟିକେ ଦରକାର। ଟିକେ ଭଲ ପାଇବା ଦେଲେ ଟିକେ ମୋତେ ଭଲ ଲାଗିବ କି ହଁ, ଦେଖୁଛନ୍ତି ମୋ ଭିଡ଼ିଓ କିଏ, ଆଉ ଭୁଲ କରୁଛି କି ଠିକ୍ କରୁଛି କହିଲେ ହିଁ ଭଲ ଲାଗିବ ନା କ'ଣ ସାଙ୍ଗମାନେ? ଯଦି ନ ଜଣେଇବେ ମୋର ଭୁଲଟା କ'ଣ, ମୁଁ କେମିତି ଜାଣିବି? ହଉ ସାଙ୍ଗମାନେ, ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ କ'ଣ କରୁଛି ଦେଖେଇବି, ଚାଲନ୍ତୁ। ସାଙ୍ଗମାନେ, ରାତି ଆସିକି ହେଲାଣି କେତେଟା? 9ଟା 14 ହେଇଛି ମାତ୍ର। ରାତିରେ ଆଉ ରୁଟି କରି ଭାବୁଥିଲି, ରୁଟି କ୍ଷୀର ଥିଲା ଖାଇଥାନ୍ତି, କିନ୍ତୁ ଅଟା ଚକୁଡ଼ିବାକୁ ଭାରି କଷ୍ଟ, କିଏ ଯିବ ଅଟା ଚକୁଡ଼ିବାକୁ? ସେଇଆ ଭାବିକିନା କ୍ଷୀରଟାକୁ ଟିକେ ଗରମ କରିଦେଲି। ଆଉ ଏଠି ଦେଖନ୍ତୁ, ମୁଢ଼ି ନେଇ ଆସିଛି, କ୍ଷୀର ଆଉ ମୁଢ଼ି ଖାଇଦେବି। କ୍ଷୀର ମୁଢ଼ି ଆଜି ଖାଇଦେବି ରାତିରେ, ଏଇଟା ହେଇଯିବ ଗରମ ଗରମ। କ୍ଷୀର ବି ବହୁତ ଗୁଡ଼ିଏ ଅଛି, ପୁରା ଯେଉଁ ହାଫ୍ ଲିଟର କ୍ଷୀର। ଆଉ ସକାଳେ ମୁଁ ଟିକେ ଛତୁଆରେ ଖାଇଦିଏ, ଆଜି ଆଉ ଖାଇନି, ସେଇଟା ଅଧିକା ହେଇଯାଇଛି, ମୁଢ଼ି ପକେଇ ଖାଇଦେବି। ଆଉ ସାଙ୍ଗମାନେ ଦେଖନ୍ତୁ, ଖାଇବା ପାଇଁ ନେଇ ଆସିଲି ମୁଢ଼ି କ୍ଷୀର, ଏଠି ବସିକି ଖାଇଦେବା। ଆଉ ଦେଖନ୍ତୁ, ଗରମ କ୍ଷୀରରେ ମୁଢ଼ି ସବୁ ପଡ଼ି ସେ ମାନେ ଆବାଜ ହେଉଛି, ସେ ରକମ ଆବାଜ ହେଉଛି। ମୁଁ ଭାବିଲି କ'ଣ ଆବାଜ ହେଉଛି, ମୁଁ ଏଇଠି ନିଜେ ପକେଇକି ଏପଟ ସେପଟ ଦେଖୁଛି ଯେ କ'ଣ ଏମିତି ଆବାଜ ହେଉଛି ବୋଲି। ଦେଖିଲା ବେଳକୁ ଏଇଟା ହିଁ ଆବାଜ ହେଉଛି। ସାଙ୍ଗମାନେ ଆସନ୍ତୁ, ଯଦି କିଏ ମୁଢ଼ି କ୍ଷୀର କାହାକୁ ଖାଇବା ପାଇଁ ଭଲ ଲାଗେ, ଆସନ୍ତୁ ଖାଇବେ। ଆଗରୁ ଯେତେବେଳେ ମୁଁ ଘରେ ଥିଲି, ଝିଅ ବେଳ କଥା କହୁଛି, କ୍ଷୀର ମୁଁ ଜମା ଖାଏନା। କ୍ଷୀର ଯଦି ଆମ ଘରେ ଗାଈ ଥିଲା ଆମର, ଯଦି କ୍ଷୀର ହେବ, କ୍ଷୀର ବାସନ ଅଲଗା। ମାନେ କ୍ଷୀର, ମାନେ ଯେଉଁ କ୍ଷୀର ହେବ ବୋଲି ମୋ ପାଇଁ ଖାଇବା ପାଇଁ ଯେଉଁ ବାସନ ସବୁ ମୋର ଅଲଗା। ମାନେ କ୍ଷୀର ମୋତେ ଏତେ ଜୋର ସ୍ମେଲ୍ ହୁଏ ଯେ କ୍ଷୀର ମୁଁ ଟୋଟାଲ୍ ଖାଏ ନା। ଆମର କ୍ଷୀର ଯେବେ ଗାଈ ଆମର ମାନେ କ୍ଷୀର ଦେଉଥିବ, ସେ ସମୟରେ ମୋର ସବୁ ବାସନ ଅଲଗା। ଏବେ କ୍ଷୀର ଖାଉଛି। ବହୁତ ଜିନିଷ ସବୁ ଆଗରୁ ଯେଉଁଟା ନ ଖାଉଥିଲି, ଏବେ ଖାଉଛି। ସେ ସେଠି ଖେଳୁଛି, ମୁଁ ଏଠି ଖାଇକି ଦେଇକି ଏକାଥରେ ବିଛଣା ବିଛଣା କରିଦେଇ ତାକୁ ଯାଇକି ଆଣିବି। ଆଉ ସନ୍ଧ୍ୟାବେଳେ ଶୋଇପଡ଼ିଥିଲା ବହୁତ ସମୟ, ସେଥିପାଇଁ ଖେଳୁଛି ସେ। ଦେଖନ୍ତୁ ସାଙ୍ଗମାନେ, ଖାଇବା ପିଇବା ସରିଗଲା ସବୁ। ଏଠି ପୁରା ମଶାରୀ ଫଶାରୀ ଟାଣି ଦେଇଛି। ଆଉ ଏଇଠି ମୋର କୁନି ବେବିଟା ବି ପଳେଇ ଆସିଛି। ଅନା ଟିକେ ଏପଟେ ଅନା, ଏପଟେ ଅନା, ଟିକେ ଅନେଇ ଦେ, ଏପଟେ ଅନା, କହିଦେ, କହ, ଆମେ ଏବେ ରଖିବା, ଶୋଇବା, କହିଦେ, କହ, କହ। ବାଏ ବାଏ ଅଙ୍କଲ ଆଣ୍ଟି ମାନେ, ମୋର ଭାଇ ଭଉଣୀ ମାନେ, ମୋର ବଡ଼ ବଡ଼ ଭାଇ ଭଉଣୀ ମାନେ ସମସ୍ତେ bye bye, good night, tata କହିଦେ। ହଉ ସାଙ୍ଗମାନେ, ଝିଅ ତ ଏବେ ପଳେଇ ଆସିଲାଣି, ତାକୁ ପୁରା ନିଦ ଲାଗିଲାଣି। ସେ ପୁରା ମୁଣ୍ଡ ଫୁଣ୍ଡ ଚୁଟି ଫୁଟି ଟାଣିକି କରି କ'ଣ ହେଲାଣି। ଏବେ ରହୁଛି, ଆଉ ଦେଖା ହବ କାଲିକି ନା କ'ଣ? ରହୁ ସାଙ୍ଗମାନେ, ଗୁଡ୍ ନାଇଟ୍।